ଗେଟ୍ 2026ରେ କମାଲ କରିଛନ୍ତି ଓଡ଼ିଆ ଝିଅ। କେମିକାଲ ଇଞ୍ଜିନିୟରିଂରେ 87.33% ରଖି ଅଲ୍ ଇଣ୍ଡିଆରେ ଟପ୍ପର ହେବା ସହିତ ଆମକୁ ଗର୍ବିତ କରିଛନ୍ତି। ପିଲାଦିନରୁ ବୋଧେ ଭଲ ପାଠ ପଢ଼ୁଥିଲେ, ଏଥିପାଇଁ ଯେଉଁ ପରୀକ୍ଷା ଦେଇଛନ୍ତି ସବୁଥିରେ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଗେଟ୍ ପରୀକ୍ଷା ଦେଇଥିଲେ, ସେଥିରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଯେଉଁ ଗର୍ବିତ କରିଥିବା ଝିଅ କଥା ମୁଁ ଆଜି କହୁଛି, ସେ ଆମ ପାଖରେ ଅଛନ୍ତି। ତେବେ ଆଉ ଡେରି ନକରି ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା ସେହି ସଫଳତାର କାହାଣୀ ବିଷୟରେ। ଏକତା, ଆମ ନନ୍ଦୀ ଲାଇଭକୁ ଆପଣଙ୍କୁ ସ୍ୱାଗତ। କଂଗ୍ରାଚୁଲେସନ ଆପଣଙ୍କ ସଫଳତା ପାଇଁ।
ଧନ୍ୟବାଦ।
ଏକତା, କେମିତି ଲାଗୁଛି? ମାନେ ଗେଟ୍ ପରୀକ୍ଷା ଦେଲ, ସେଥିରେ ପୁଣି ପ୍ରଥମ ସ୍ଥାନ ଅଧିକାର କରିଛ ଏବଂ ସାରା ଦେଶ କୁହ ଆମ ଓଡ଼ିଆ ଝିଅ ଭାବରେ ତମେ ଗର୍ବିତ କରିଛ, ପରିବାରକୁ ମଧ୍ୟ ଗର୍ବିତ କରିଛ। କେମିତି ସେ ପ୍ରଦର୍ଶନକୁ ନେଇ କେତେ ଖୁସି ଅଛ?
ମୁଁ ତ ବହୁତ ଖୁସି ଅଛି। ମୁଁ ତ ପ୍ରଥମେ ଯେବେ ଦେଖିଥିଲି, ଏଇ ଯେଉଁ ରେଜଲ୍ଟଟା ଦେଖିଥିଲି, ମୁଁ ଫାର୍ଷ୍ଟ ତ ବିଲିଭ୍ କରିନଥିଲି। ଏସବୁ ଅନଏକ୍ସପେକ୍ଟେଡ୍ ଥିଲା ମୋ ପାଇଁକି। ଭଲ ଏକ୍ଜାମ୍ ହେଇଥିଲା, କିନ୍ତୁ ଟପ୍ ର୍ୟାଙ୍କର ଆସିବ ବୋଲି ମୋର ଏକ୍ସପେକ୍ଟେଡ୍ ନଥିଲା। କିନ୍ତୁ ଏସବୁ ଜିନିଷ ଦେଖିକି, ଯେଉଁ ର୍ୟାଙ୍କ ସେଲିବ୍ରେସନ୍ ଏସବୁ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଗର୍ବିତ ଫିଲ୍ ହେଲା ଆଣ୍ଡ ମୋ ଫ୍ୟାମିଲି ପାଇଁକି ବି ମାନେ ବହୁତ ହି ପ୍ରାଉଡ୍ ମୋମେଣ୍ଟ ସେଇଟା ଥିଲା। ସେଥିପାଇଁକି ବହୁତ ହି ଭଲ ଲାଗୁଛି।
କିଏ ପ୍ରଥମେ କହିଲେ କି ଆପଣ ଯେତେବେଳେ ର୍ୟାଙ୍କ ଦେଖିଲେ, କିଏ ଆପଣଙ୍କୁ ଜଣେଇଥିଲେ, କଂଗ୍ରାଚୁଲେସନ କହିଥିଲେ, କିଏ ଆପଣଙ୍କୁ ଏ ଖୁସି ଖବରଟି ପ୍ରଥମେ ଦେଇଥିଲେ?
ମୁଁ ତ ର୍ୟାଙ୍କ ପ୍ରେଡିକ୍ଟରରେ ଚେକ୍ କରିଥିଲି ଫିଜିକ୍ସ ୱାଲାର ଫର୍ଷ୍ଟ ଯେ ର୍ୟାଙ୍କ 1 ଆସିଛି ବୋଲି। ଆଉ ମାନେ ମୋ ପରିବାର ବର୍ଗଙ୍କୁ କହିଥିଲି ଆଣ୍ଡ ମୋ ସାଙ୍ଗମାନଙ୍କୁ ବି କହିଥିଲି ଆଣ୍ଡ ସାଙ୍ଗମାନେ ବି ବହୁତ କଂଗ୍ରାଚୁଲେସନ୍ସ କହିଥିଲେ, ପରିବାର ଲୋକ କହିଲେ। ତ ସେଥିପାଇଁ ମୋତେ ସବୁଆଡ଼ୁ ଭଲ ମାନେ ଆସିଥିଲା ଫର୍ଷ୍ଟ ରେସ୍ପନ୍ସ।
କେତେ ଜଣଙ୍କ ସହିତ ଆପଣଙ୍କୁ କମ୍ପିଟ୍ କରିବାକୁ ପଡ଼ିଲା ଆଉ ଆଜି ଯୋଉ ଉଚ୍ଚ ସ୍ଥାନରେ ଆପଣ ଅଛନ୍ତି ବା କହିବାକୁ ଗଲେ ନମ୍ବର 1 ର୍ୟାଙ୍କରେ ଆପଣ ଅଛନ୍ତି?
କେମିକାଲ ଇଞ୍ଜିନିୟରିଂ ବ୍ରାଞ୍ଚରେ ଆପ୍ରୋକ୍ସିମେଟଲି 15,000 ପିଲା ଦେଇଥିଲେ, 14,000ରୁ 15,000 ପିଲା, ଆଣ୍ଡ ସେଥିରୁ ର୍ୟାଙ୍କ 1 ଆସିଛି। ତ ସେଥିପାଇଁ କି ବହୁତ ହି ଏକ୍ସେପ୍ଟ ମାନେ ପୁରା ବହୁତ ହି ଭଲ ଫିଲିଂ ଏଇଟା।
ଏକ ତ କୁହନ୍ତି ଯୋଉ ପରୀକ୍ଷା ଦେବାକୁ ପଡ଼େ ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ସେମିତି ଆପଣ ଗେଟ୍ ପରୀକ୍ଷା ଦେବା ପାଇଁ କେତେ ପରିଶ୍ରମ କରୁଥିଲେ ଆଉ କେମିତି ସବୁ ପ୍ରିପାରେସନ୍ ଥିଲା ଆପଣଙ୍କର?
ଗେଟ୍ ଏକ୍ଜାମ୍ ପାଇଁକି ମୁଁ ଫର୍ଷ୍ଟ ତ ଆଟେମ୍ପ୍ଟ ଦେଇଥିଲି ମୁଁ ଥର୍ଡ଼ ଇୟର୍ରେ, ସେଥିରେ ଭଲ ଆସିନଥିଲା ବିଲକୁଲ ବି। ଆଉ ଫୋର୍ଥ ଇୟର୍ରେ ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଆଣ୍ଡ ଆ ପାଇଁକି ଦିନକୁ ମୁଁ କାଁ ଭାଁ 4 ଘଣ୍ଟା ପଢ଼େ, 4 ଘଣ୍ଟା ପରିଶ୍ରମ କରେ। କଲେଜ ବି ଥାଏ, ସବୁ ଆସାଇନମେଣ୍ଟ ପ୍ରୋଜେକ୍ଟ ସବୁ ଥାଏ। ଫାଇନାଲ ଇୟର୍ରେ ଟିକେ ପ୍ରେସର ଥାଏ ପ୍ଲେସମେଣ୍ଟର। ଆଉ କଲେଜ ଆୱାର ପରେ ମୁଁ ରାତିରେ 4 ଘଣ୍ଟା ପଢ଼େ ଆ ପାଇଁକି। ଆଣ୍ଡ କନସେପଚୁଆଲ ଡେପ୍ଥ, କ୍ଲାରିଟି ଏସବୁ ଜିନିଷ ବହୁତ ଗୁରୁତ୍ୱ ଦିଏ ତା ଉପରେ।
ମାନେ ଏଇଟା ଆପଣଙ୍କ ସେକେଣ୍ଡ ଆଟେମ୍ପ୍ଟ ଥିଲା। ପ୍ରଥମେ ଯେତେବେଳେ ହେଇପାରିଲାନି, ମନ ଟିକେ ଦୁଃଖ ହଉଥିଲା କି କାହିଁକି, କ'ଣ ଭୁଲ ରହିଗଲା କି ପ୍ରଥମ ପରୀକ୍ଷାଟା ଦେଇଥିଲି ପାଇପାରିଲିନି?
ନାଇଁ, ମନ ଦୁଃଖ ନାହିଁ। ପ୍ରଥମ ପରୀକ୍ଷା ଦେଇଥିଲି, ସେମିତି କିଛି ଏକ୍ସପେକ୍ଟେଡ ନଥିଲା କି କ୍ଲିୟର କରିବାର ଅଛି। ବସ୍ ମୁଁ ପରୀକ୍ଷା ଦେଇଥିଲି ଜାଣିବା ପାଇଁ ମୁଁ କୋଉଠି କୋଉଠି ଭୁଲ ଅଛି, କୋଉଠି ଇମ୍ପ୍ରୁଭ କରିପାରିବି ନେକ୍ସଟ ଟାଇମ୍, ସେ ସବୁ ଜାଣେ। ପଜିଟିଭ ଆପ୍ରୋଚରେ ମୁଁ ପରୀକ୍ଷା ଦେଇଥିଲି, ମୁଁ କିଛି ମନ ଦୁଃଖ କରିନି।
ଏକ ତ କୁହନ୍ତି କି ସବୁ କ୍ଷେତ୍ରରେ ସମସ୍ତେ ଯିବାକୁ ଟିକେ ଚାହାନ୍ତି। ଆପଣ କେମିକାଲ ଇଞ୍ଜିନିୟରିଂ କାହିଁକି ବାଛିଲେ? ଆପଣ ତ ଆଉ ଅଲଗା କ୍ଷେତ୍ରରେ ବି ଯାଇପାରିଥାନ୍ତେ।
ସାଇନ୍ସ ଆକ୍ଚୁଆଲି ମୋତେ ଛୋଟବେଳୁ ସାଇନ୍ସ ଉପରେ ବହୁତ ହି ଇଣ୍ଟରେଷ୍ଟ ଥିଲା ଆଣ୍ଡ ଇଞ୍ଜିନିୟରିଂ, କେମିକାଲ ଇଞ୍ଜିନିୟରିଂ ଖାସ କରି ବାଛିଲି କଜ୍ ଏଇଟା ୟୁନିକ୍ ବ୍ରାଞ୍ଚଟା, ପିଲା ଏତେ ବି ବାଛନ୍ତିନି। ଆଣ୍ଡ ସାଇନ୍ସର ବହୁତ ହି ଭଲ କନସେପ୍ଟ ୟୁଜ୍ ହୁଏ chemical engineering industry on an industrial level. ତ ର ମେଟେରିଆଲ ପ୍ରୋସେସିଂ ଆଉ ହ୍ୟାଣ୍ଡଲିଂ, ପ୍ରୋସେସିଂ ପାର୍ଟଟା ମେନଲି ମୋତେ ଜାଣିବାର ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ଦେଖେ, ସବୁ ପ୍ଲାଣ୍ଟସ୍ ଦେଖେ, ମୋତେ ଫ୍ୟାସିନେଟିଂ ଲାଗେ ସବୁ ଜିନିଷ। ସେଥିପାଇଁ କି କେମିକାଲ ଇଞ୍ଜିନିୟରିଂ ନେଇକି ମୁଁ ସେଇ ଇଣ୍ଡଷ୍ଟ୍ରିରେ ଯିବାକୁ ଚାହୁଁଥିଲି, ଅଏଲ୍ ଆଣ୍ଡ ଗ୍ୟାସ୍।
ଏକ ତ କୁହନ୍ତି ଯେ ଯଦି ଆମେ କୌଣସି ବିଷୟକୁ ବାଛୁଛେ, ଟିକେ ଘର ଲୋକଙ୍କର ଟିକେ ପ୍ରେସର ଥାଏ ଯେ ତୁ ବାଛୁଛୁ, ତୁ ବୁଝିବୁ, ତୁ ପରୀକ୍ଷା ଯଦି ନ ପାଇଲୁ ସେ ରିସ୍କଟା ତୋ ଉପରେ ଯାଉଛି। ସେମିତି ଆପଣଙ୍କୁ କେବେ ପରିବାର ଲୋକଙ୍କର ସେମିତି ପ୍ରେସର କରିଛନ୍ତି କିମ୍ବା ତମେ କାହିଁ କେମିକାଲ ଇଞ୍ଜିନିୟରିଂ ବାଛିଲ, ସେମିତି କିଛି ପ୍ରେସରାଇଜ ହେଇଛି ଏକ୍ଜାମକୁ ନେଇକି?
ନାଇଁ, ପରିବାର ଲୋକ ତ ଫାର୍ଷ୍ଟ ତ ମୁଁ ଯାହା ଡିସିସନ୍ ନିଏ ପରିବାର ଲୋକ ସେଥିରେ ସପୋର୍ଟ ଦିଅନ୍ତି, କିନ୍ତୁ ଫାର୍ଷ୍ଟ ତ ରେଜିଷ୍ଟାନ୍ସ ଯାହାହେଲେ ବି ଆସେ ଲୋକଙ୍କର, ମାନେ ଫ୍ୟାମିଲିରେ ବି ହଉ ତ କୁହନ୍ତି କି IT sector, computer science କ'ଣ ପାଇଁ ନେଲନି, ସବୁ ପିଲା ନେଉଛନ୍ତି ଯେହେତୁ ସେମାନଙ୍କର ଆକ୍ଚୁଆଲି ମୋର ପରିବାର ଲୋକଙ୍କର ଟେକ୍ନିକାଲ ଫିଲ୍ଡରେ ସେମାନେ ଏତେ ନାହାନ୍ତି, ତ ସେମାନେ ଜାଣିନାହାନ୍ତି। ତ ଯୋଉଟା ଅନ୍ ଆନ୍ ଆଭରେଜ ପିଲା ନେଉଛନ୍ତି ସେଟା ଅବଭିୟସଲି ସେମାନେ ଭାବିବେ କି ଭଲ ହେଇଥିବ, କିନ୍ତୁ ଏକ୍ସେପସନାଲ ବ୍ରାଞ୍ଚେସ୍ ବିଷୟରେ ସେମାନଙ୍କର ଆଇଡ଼ିଆ ନଥିବ। ସେଟା ଆପଣଙ୍କର ଦାୟିତ୍ୱ କି ଆପଣ ସେଇ ଜିନିଷଟା ପ୍ରୁଭ୍ କରିବେ, ଆପଣ ନେଇକି କେତେ ବେନିଫିଟ୍ ଦଉଛନ୍ତି। ଗୋଟେ ବାପା ମା ଯାହା ହେଲେ ବି ପିଲାଙ୍କ ଉପରେ ଇନଭେଷ୍ଟ କରୁଛନ୍ତି, ତ ଆପଣଙ୍କର ଦାୟିତ୍ୱ କି ଆପଣ କେତେ ପଜିଟିଭଲି ସେଟା ଦଉଛନ୍ତି ତାଙ୍କୁ ରିଟର୍ଣ୍ଣରେ। ତ ସେଥିପାଇଁ କି ମୁଁ ମାନେ ତାଙ୍କୁ ବୁଝେଇଥିଲି ଫର୍ଷ୍ଟ କି କେମିକାଲ ଇଞ୍ଜିନିୟରିଂରେ ଏଇ ଏଇ ସ୍କୋପ୍ ଅଛି, ଏଇଆ ଏଇଆ ଅଛି। ଫର୍ଷ୍ଟ ସେମାନେ ମାନେ ଟିକେ ରେଜିଷ୍ଟାନ୍ସ ଥିଲା, କିନ୍ତୁ eventually they got into it.
ଏକ ତ କେବେ ଆପଣଙ୍କୁ କେବେ କାହା ସହିତ କମ୍ପେୟାର କରାଯାଇଛି ଯେ ସ୍କୁଲ ବେଳେ ହଉ, କଲେଜ ବେଳେ ହଉ, କି ସିଏ ଭଲ ପାଠ ପଢିଦେଲା କି ତୋଠୁ ଅଧିକ ମାର୍କ ରଖିଦେଲା, ତୁ ଟିକେ ଭଲ ତାଠୁ ରଖିଥିବୁ, ଏମିତି କେବେ କମ୍ପାରିଜନ ହେଇଛି ଆପଣଙ୍କର?
ସ୍କୁଲରେ ତ ଚାଲେ ସେମିତି। ସ୍କୁଲରେ ଆମର ମୋର ଡିଏଭି ସିଏସପୁର ଥିଲା। ଆମର ସ୍କୁଲରେ ବହୁତ ହି କମ୍ପିଟେଟିଭ୍ ଏନଭାୟରନମେଣ୍ଟ ଡିଏଭିରେ, ଆଣ୍ଡ ସେମିତି ଚାଲେ, ମାନେ ଭଲ ପାଠ ଯିଏ ପଢ଼େ ଭଲ ତାର ଥାଏ ସବୁ ଜିନିଷ। କଲେଜରେ ମାନେ ପାଠ ପଢ଼ା ଯାହାହେଲେ ବି, ମାନେ କଲେଜ ମୁଁ ଟିକେ ମାନେ ସେମିତି ଟିକେ ଇରେଗୁଲାର ଥାଏ, ବଟ୍ ସବୁ ମାନେ ଭଲ ସେମିତି ଚାଲେ, ଯାହାହେଲେ ବି କମ୍ପିଟିସନ୍ ଚାଲେ।
ଏକତା, କୁହନ୍ତି ଯେତେବେଳେ ଆମେ ଟିକେ ପାଠ ପଢ଼ାରେ ଅଧିକ ମନ ଦଉ, ଟିକେ ସୋସିଆଲ ମିଡ଼ିଆଠୁ ଦୂରେଇ ରହିବାକୁ ପଡ଼େ, ଟିକେ ଖେଳକୁଦଠୁ ବି ଆମେ ଦୂରେଇ ରହିଯାଉ, କିନ୍ତୁ କାରଣ ଆମ ମୁଖ୍ୟ ଲକ୍ଷ୍ୟ ହେଉଛି ପାଠ ପଢ଼ିବା ଏବଂ ନିଜ ଲକ୍ଷ୍ୟ ପାଇବା। ସେମିତି ଆପଣ କ'ଣ କ'ଣ ସବୁ ଏମିତି ସ୍କିପ୍ କରିଛନ୍ତି ନିଜ ଲାଇଫରେ ଯୋଉ ପାଠ ପଢ଼ାକୁ ଅଧିକ ଗୁରୁତ୍ୱ ଦେଇ?
ନାଇଁ, ମୁଁ କିଛି ସ୍କିପ୍ କରିନି। ମୁଁ ସବୁ ଜିନିଷ ବାଲାନ୍ସ କରିକି ମୋର ଚାଲେ। ସୋସିଆଲ ମିଡ଼ିଆ ହଉ, ନିଜର ରିଫ୍ରେଶମେଣ୍ଟ ପାଇଁ ଯାହା ବି ବୁଲାବୁଲି, ମଜାମସ୍ତି, ସବୁ ଜିନିଷ ମୁଁ ବାଲାନ୍ସ କରେ, ପାଠ ବି ପଢ଼େ। ଆଉ ମୁଁ କିଛି ସ୍କିପ୍ କରିଦିଏନି, ମୁଁ କିଛି ଡିପ୍ରାଇଭ୍ ରଖିନି ନିଜକୁ।
ଏଇ ଯୋଉ ସଫଳତା ଆପଣଙ୍କୁ ମିଳିଲା, ସବୁଠୁ ଅଧିକ ଅବଦାନ କାହାର ରହିଛି?
ସେଟା ତ ମାନେ ଜିନିଷଟା ମୋର ମାନେ ପ୍ରିପାରେସନ୍ ଉପରେ, ମୋର ଲକ୍ ଉପରେ, ସବୁ ଜିନିଷର ଅବଦାନ ରହିଛି। ମୋ ବାପା ମାଆଙ୍କ ଉପରେ, ସେମାନେ ସବୁ ସପୋର୍ଟ କରିଛନ୍ତି। ଆଉ ମୋର କଲେଜ ଆଣ୍ଡ ମୋର ଯାହା ବି ମାନେ ସାଙ୍ଗସାଥି ସବୁ ମୋତେ ସପୋର୍ଟ କରିଛନ୍ତି ଯେଉଁମାନେ, ସେମାନଙ୍କର ବହୁତ ବଡ଼ ଅବଦାନ ଅଛି।
ଗେଟ୍ ତ ପାଇଗଲେ ଆପଣ, ଟପ୍ପର ପୁଣି। କ'ଣ ଫ୍ୟୁଚର ଆପଣଙ୍କର ହବାକୁ ଏମିତି ଇଚ୍ଛା ଅଛି?
ଏବେ ତ କରେଣ୍ଟଲି ମୋର ଇଚ୍ଛା ଅଛି କି ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ, ମୁଁ ତ ଇଣ୍ଟରଭ୍ୟୁଜ୍ ପାଇଁ ପ୍ରିପେୟାର କରୁଛି ଆଇଓସିଏଲ୍, ଗେଲ୍ ଏମାନଙ୍କ ପାଇଁକି। ତ ସେଥିରେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ ଜବ୍ ଆଣ୍ଡ ତାପରେ ପଛରେ ହାୟର ଷ୍ଟଡିଜ୍ କଥା ଭାବିବି। ସେଇ ମାଇଣ୍ଡସେଟ୍ଟା ମୋର ଅପଗ୍ରେଡ୍ କରିବାର ଅଛି ପ୍ରତି ଷ୍ଟେଜ୍ରେ। ଆଗକୁ ମାନେ ଯାହା ବି ଉପରକୁ ଯେତେବେଳେ ଯାଉଛି ବି ମାଇଣ୍ଡସେଟ୍ ଅପଗ୍ରେଡ୍ କରିବାର ଅଛି।
ଏକତା, କୁହନ୍ତି ଯେ ଟିକେ ସମସ୍ତଙ୍କର ଲକ୍ଷ୍ୟ ଥାଏ ଟିକେ ୟୁପିଏସସି, ଓପିଏସସି ଏସବୁ କ୍ଲିୟର କରିବା ପାଇଁ। ଆପଣଙ୍କ ସେମିତି କିଛି ଇଚ୍ଛା ନାହିଁ?
ନାଇଁ, ମୋର କରେଣ୍ଟଲି କିଛି ଇଚ୍ଛା ନାହିଁ। ମୁଁ ତ କ୍ଲିୟର ଅଛି କି ମୋତେ ଟେକ୍ନିକାଲ ଫିଲ୍ଡରେ ରହିବାର ଅଛି। ୟୁପିଏସସି ମୁଁ କଥା ଭାବିନି ଏବେ କରେଣ୍ଟଲି। ଆକ୍ଚୁଆଲି ମୋର କ୍ଲାରିଟି ଥାଏ, ମୋର ଆପ୍ରୋଚରେ କ୍ଲାରିଟି ଥାଏ କି ମୋତେ କୋଉଟା କୋଉଟା କରିବାର ଅଛି, କୋଉଟା କରିବାର ନାହିଁ। ବହୁତ ସର୍ଟେଡ୍ ମୁଁ ଥାଏ ମଝି ମାନେ ମୋ ଭିତରେ ଥାଏ। ତ ସେଥିପାଇଁ ଏବେ ମୋର ଇଚ୍ଛା ନାହିଁ ସେ ସବୁଥିରେ।
କ'ଣ ଆପଣଙ୍କର ଏଇ ଯୋଉ ଆଜି ସଫଳତାର ଶୀର୍ଷରେ ଆପଣ ପହଞ୍ଚିଛନ୍ତି, କ'ଣ ସେ ସଫଳତାର ମୂଳ ମନ୍ତ୍ର?
ସଫଳତାର ମୂଳ ମନ୍ତ୍ର ହେଉଛି ଷ୍ଟଡି କ୍ୱାଲିଟେଟିଭଲି, not କ୍ୱାଣ୍ଟିଟେଟିଭଲି। ଯାହା ବି ଆପଣ ପଢ଼ୁଛନ୍ତି, ଯେତେ ଘଣ୍ଟା ଅଳ୍ପ ପଛେ ପଢ଼ନ୍ତୁ, କିନ୍ତୁ ନିଜର 100% ଦେଇକି ପଢ଼ନ୍ତୁ।
ଏକତା, thank you so much ଆମକୁ ସମୟ ଦେଲେ। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଯେତିକି ଆମକୁ ଗର୍ବିତ କରିଛନ୍ତି, ଆହୁରି ଗର୍ବିତ କରନ୍ତୁ, ଆହୁରି ଅଧିକ ଉପରକୁ ବଢ଼ନ୍ତୁ ଏମିତି।
ଆଜ୍ଞା।
ଦେଖୁଥିଲେ, ଏକତାଙ୍କର ମୂଳ ମନ୍ତ୍ର ହେଉଛି କ୍ୱାଣ୍ଟିଟି ଷ୍ଟଡି ନୁହେଁ, କ୍ୱାଲିଟି ଷ୍ଟଡି। ଯଦି ଗୋଟେ ପିଲା ପାଠ ପଢ଼ିବାକୁ ଚାହିଁବ, ବୋଧହୁଏ ସେ ସବୁ ସ୍ଥାନ ପାଇପାରିବ ଏବଂ ସମସ୍ତଙ୍କୁ ଗର୍ବିତ କରିବାର ମଧ୍ୟ ସେ ସୁଯୋଗ ଦେଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅର୍ଚ୍ଚନା ରାୟ, ନନ୍ଦୀ ଲାଇଭ୍।